Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲୋକ ବିଷୟର ନୂଆ ଏକ ଭିଡ଼ିଓ। ଆଜିର ଭିଡ଼ିଓ ଆମେ କଣ ଜାଣିବା? ଆଜିର ଭିଡ଼ିଓ ଆମେ ଜାଣିବା ଯେ କୌଣସି ଅବତଳ ଦର୍ପଣ ସମ୍ମୁଖରେ ଯଦି ଆମେ ଗୋଟେ ବସ୍ତୁକୁ ରଖୁଛୁ, ତାହେଲେ ସେ ବସ୍ତୁର ପ୍ରତିବିମ୍ବ କିପରି ହବ। ଆଜି ସେଇ ବିଷୟରେ ଆଜି ଆମେ ପଢିବା। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଏଇ ଚ୍ୟାନେଲ ବା ଏଇ ଚାପ୍ଟର, ଆଲୋକ ଚାପ୍ଟର ସମସ୍ତ ଗୋଟେ ଭିଡ଼ିଓ ପାଇବା ପାଇଁ ପ୍ଲେ ଲିଷ୍ଟକେ ଭିଜିଟ୍ କରନ୍ତୁ ଏବଂ ପ୍ଲେ ଲିଷ୍ଟର ଲିଙ୍କଟା ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଏବଂ ସାଇନ୍ସର ନୋଟ୍ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଗ ଦିଅନ୍ତୁ, ଯୋଉଟାକି ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦିଆହେଇଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ମେନ୍ ପର୍ପଜ ହେଲା କୌଣସି ଅବତଳ ଦର୍ପଣ ଆମେ ନେଇଯିବା। ଏଇଟା ହେଲା କଣ ନା ଏଇଟା ହେଇଗଲା ଅବତଳ ଦର୍ପଣ। ଏଇଟା ହେଇଗଲା ଅବତଳ ଦର୍ପଣ। ଅବତଳ ଦର୍ପଣରେ ଏଇଟା ହେଲା ଭିତର ପାର୍ଶ୍ୱ ହେଲା ପ୍ରତିଫଳନ ପୃଷ୍ଠ, ଏଇଠି ପ୍ରତିଫଳନ ହବ ଏବଂ ପଛପଟଟି ଲେପ ଦିଆହେଇଛି। ତାହେଲେ ଏଇ ଦର୍ପଣ ସମ୍ମୁଖରେ ଯଦି ଆମେ କୌଣସି ବସ୍ତୁକୁ ରଖିବା, ତାହେଲେ ସେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହବ। ଆମେ ପୂର୍ବରୁ କଣ ପଢିଥିଲେ? ପୂର୍ବରୁ ଏହା ପଢିଥିଲେ ଯେ ସମତଳ ଦର୍ପଣ ସମ୍ମୁଖରେ ଆମେ ଠିଆ ହେଲେ ବା ଆମେ ଯୋଉ ଘରେ ବ୍ୟବହାର କରୁଛୁ ସାଧାରଣତଃ ଦର୍ପଣ, ସେଇଟା ହଉଛି ସମତଳ ଦର୍ପଣ। ତା ଆଗରେ ଆମେ ଠିଆ ହେଲେ ଆମ ପ୍ରତିବିମ୍ବ କଣ ହଉଛି ନା ଭିତରେ ବା ଆଭାସୀ ହଉଛି, ସଳଖ ହଉଛି, ବିଭିନ୍ନ ପ୍ରକାର ଗୁଣ ବିଷୟରେ ଆମେ ପଢିଥିଲେ। ତେଣୁ ଆଜି ଆମେ ସମତଳ ଦର୍ପଣ ପଢିବା ତ ପଢିବା ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହଉଛି। ତେଣୁ ଅବତଳ ଦର୍ପଣ ପଢିବା ପୂର୍ବରୁ ତାର ନାମକରଣ ଠିକ ସେ ଦେଇଦଉଛି। ମନେକର ଏ ଦର୍ପଣ ନାଁ ହେଲା ଏମ୍ ଆଉ ଏନ୍। ଅବତଳ ଦର୍ପଣ ନାମ ହେଇଛି ଏମ୍ ଆଉ ଏନ୍। ଆଉ ଏଇଟା କଣ ନା ଏଇଟା ଦର୍ପଣର ପୋଲ, ପୋଲ କହିଲେ ଏହାର ମଧ୍ୟବିନ୍ଦୁ। ଆଉ ଏଇଟା କଣ ନା ଏଇଟା ମନେକର ବକ୍ରତା କେନ୍ଦ୍ର। ଆଉ ପୋଲ ଆଉ ବକ୍ରତା କେନ୍ଦ୍ର ବା ପି ଆଉ ସି ର ମଧ୍ୟବିନ୍ଦୁରେ ଆମେ କଣ ପାଇଥିଲେ? ସେଟା ପାଇଥିଲେ ଫୋକସ। ତାହେଲେ ଏଇଟା ମୁଁ କଣ ନେଇଯିବି? ଏଇଟାକୁ ନେଇଯିବି ଫୋକସ। ଏବଂ ଆଉ କଣ ଅଛି ନା ଏଇଟାକୁ ମୁଁ ଯୋଡ଼ିଦେବି। ତାହେଲେ ଏଇଟା କଣ ହେଇଗଲା? ଏଇଟା ହେଇଗଲା ଆମର ପ୍ରମୁଖ ଅକ୍ଷ ବା ଇଂଲିଶରେ କହନ୍ତି ପ୍ରିନ୍ସିପାଲ ଆକ୍ସିସ। ତାହେଲେ ଏଇ ଯୋଉ ଅବତଳ ଦର୍ପଣ କଲି, ଅବତଳ ଦର୍ପଣ କୋଉଟା କଣ ତାକୁ ଭଲ ଭାବେ ଚିହ୍ନଟ କରିଦେଲି। ଏଟା ହେଲା ଦର୍ପଣ, ଏଟା ହେଲା ପୋଲ, ଏଟା ହେଲା ସେଣ୍ଟର ବା ଏଟା ହଉଛି ବକ୍ରତା କେନ୍ଦ୍ର, ଆଉ ଏଇଟା ହଉଛି ଫୋକସ। ତାହେଲେ ଠିକ ଅଛି, ଏବେ ଆମେ କଣ କରିବା ନା ଏଇ ଦର୍ପଣର ସମ୍ମୁଖରେ ଆମେ ବସ୍ତୁକୁ ରଖିବା, ତାହେଲେ ଦେଖିବା ପ୍ରତିବିମ୍ବ କିପରି ସୃଷ୍ଟି ହଉଛି। ଆଉ ପିଲାମାନେ ତମେ ମନେ ରଖ, ଏ ଅବତଳ ଦର୍ପଣ ସମ୍ମୁଖରେ ଆମେ ଯୋଉ ବସ୍ତୁକୁ ରଖୁଛେ, ଆମେ ବସ୍ତୁକୁ ଛଅଟି ଜାଗାରେ ରଖିପାରିବା ବା ବସ୍ତୁର ବିଭିନ୍ନ ବିଭିନ୍ନ ଜାଗା ନେଇକି ବିଭିନ୍ନ ବିଭିନ୍ନ ପ୍ରକାର ପ୍ରତିବିମ୍ବ ଆମେ ପାଇପାରିବା। ମନେକର ବସ୍ତୁଟି ବହୁତ ଦୂରତାରେ ଅଛି, ତାହେଲେ ତା ପାଇଁ ଯେମିତି ପ୍ରତିବିମ୍ବ ସୃଷ୍ଟି ହବ, ବସ୍ତୁଟି ପାଖରେ ଥିଲେ ଠିକ ସେଇଭଳି ପ୍ରତିବିମ୍ବ ସୃଷ୍ଟି ହବ ନାହିଁ। ବସ୍ତୁର ବିଭିନ୍ନ ବିଭିନ୍ନ ସ୍ଥାନ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରତିବିମ୍ବ ଆମେ ପାଇବା। ତେଣୁ ବସ୍ତୁର ବିଭିନ୍ନ ପ୍ରକାର ସ୍ଥାନକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। ତେଣୁ ଆମେ ପଢିବା ଏବେ ଫାଷ୍ଟ ସ୍ଥାନ ବା ବସ୍ତୁଟି ଯଦି ଏବେ ଅନନ୍ତ ଦୂରତା ଥିବ, ତାହେଲେ ପ୍ରଥମ କେସଟା କଣ ହଉଛି ନା ବସ୍ତୁର ସ୍ଥାନ କୋଉଠି ନା ବସ୍ତୁର ସ୍ଥାନ ହଉଛି ଅନନ୍ତ ଦୂରତା ବା ବହୁତ ବହୁତ ଦୂର, ଯୋଉଟା ଇନଫିନିଟି କୁହାହଉଛି। ଯଦି ବସ୍ତୁଟି ଆମର ବହୁତ ଦୂରରେ ଅଛି କହିଲେ, ମନେକର ବସ୍ତୁଟି ଏଇ ଜାଗାରେ ଅଛି, ବହୁତ ବହୁତ ଦୂରରେ ଅଛି, ଅନନ୍ତ ଦୂରତାରେ ଅଛି, ଏବଂ ବସ୍ତୁର ମୁଁ ନାମକରଣ କରିଦେଲି ବସ୍ତୁ ହଉଛି ଏ ବି। ବସ୍ତୁଟି କଣ ନା ବସ୍ତୁଟି ହଉଛି ଏ ବି। ଏ ବି ବସ୍ତୁଟା ଅନନ୍ତ ଦୂରତାରେ ଅଛି। ତାହେଲେ ଆମେ ଏବେ ଦେଖିବା ଏହାର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ। ଆଉ ଗୋଟେ କଥା ମନେ ରଖିଦିଅ, ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ଆମେ କଣ କରିଥିଲେ ନା ପୂର୍ବ ଭିଡିଓରେ କିଛି ନିୟମ ପଢିଥିଲେ। ସେ ଭିଡିଓର ନାଁ କଣ ଥିଲା, ଥମ୍ବନେଲ କଣ ଥିଲା ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇବା ପାଇଁ କେତୋଟି ନିୟମ। ସେ ନିୟମ ବିଷୟରେ ପୂର୍ବ ଭିଡିଓରେ ପଢିଥିଲେ। ସେ ନିୟମକୁ ଏଠି ଆମେ ଆପ୍ଲାଏ କରିକି ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ଯଦି ସେ ଭିଡିଓଟି ଦେଖିନ, ଯେ ସେ ଭିଡିଓଟି ମଧ୍ୟ ଦେଖିଦିଅ। ସେ ଭିଡିଓର ଯୋଉ ନିୟମ ପଢିଲେ ତାକୁ ୟୁଜ କରିକି ଏଠି ଆମେ କରିବା। ତେଣୁ ଠିକ ଅଛି, ଏଇ ଯୋଉ ବସ୍ତୁ ହେଇଗଲା, ବସ୍ତୁର ନାଁ ଦେଇଦେଲି ଏବି ଏବଂ ବସ୍ତୁଟି ଦର୍ପଣ ସମ୍ମୁଖରେ ବହୁତ ବହୁତ ଦୂର ବା ଅନନ୍ତ ଦୂରତାରେ ଅଛି। ତାହେଲେ ଏଠି କଣ ହବ? ତେଣୁ ପିଲାମାନେ ଗୋଟେ କଥା କହୁଛି ମନେ ରଖ, ଏଇ ଯୋଉ କଥାଟା ଏବେ କନସେପ୍ଟଟା ସେଟା ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରିବ। କଣ ନା କୌଣସି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ, ଏଟା ହଉଛି ଗୋଟେ ଏକ ବଡ ବସ୍ତୁ, ତେଣୁ କୌଣସି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ଆମେ କଣ କରିବା ନା ପ୍ରଥମେ ବିନ୍ଦୁର ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ତା ମାନେ ଏଇ ଯୋଉ ବସ୍ତୁଟା ହେଲା, ଏ ବି ଯୋଉ ବସ୍ତୁ, ଇଏ ଅନେକ ବିନ୍ଦୁର ସମାହାର। ତାହେଲେ ଇଏ ଗୋଟେ ଏମିତି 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 ଅନେକ ବିନ୍ଦୁର ସମାହାରରେ ଏଇ ବସ୍ତୁଟି ଗଠିତ। ଆମେ କଣ କରିବା ନା ଏଇ ବସ୍ତୁର ଯୋଉ ବିନ୍ଦୁ ମାନେ ରହିଲା, ସେ ବିନ୍ଦୁର ପ୍ରତିବିମ୍ବ ଆମେ ବାହାର କରିବା। ତେଣୁ ପ୍ରତ୍ୟେକ ବିନ୍ଦୁର ପ୍ରତିବିମ୍ବ ବାହାର କରିଦେଲେ ସେଇ ବିନ୍ଦୁ ଗୁଡାକୁ ଆମେ ଯୋଡ଼ିଦେଲେ ସେଟା ହେଇଯିବ ଟୋଟାଲ ବସ୍ତୁ। ବା କହିବାକୁ ଗଲେ ଏବେ ଆମେ କଣ କରିବା ନା ଏବେ ଯୋଉ ଏତେ ବଡ ବସ୍ତୁ ହେଲା, ଏତେ ବଡ ବସ୍ତୁର ପ୍ରତିବିମ୍ବ ଆମେ ପାଇବା ପାଇଁ ହେଲେ କଣ କରିବା ନା ଏ ବିନ୍ଦୁ ବି ବିନ୍ଦୁ, ତା ମାନେ ଏଇଟା ଉପର ବିନ୍ଦୁ ଆଉ ତଳ ବିନ୍ଦୁ, ବସ୍ତୁର ଯୋଉଠି ଯୋଉ ପ୍ରାନ୍ତ ବିନ୍ଦୁ ରହିଲା ସେ ପ୍ରାନ୍ତ ବିନ୍ଦୁ ଦୁଇଟିର ପ୍ରତିବିମ୍ବ ପାଇବା, ଯାହାଫଳରେ କି ଫୁଲ ବସ୍ତୁର ମଧ୍ୟ ପ୍ରତିବିମ୍ବ ପାଇପାରିବା। ତାହେଲେ ସେଟା କେମିତି ହଉଛି ଦେଖ, ଆଉ ଗୋଟେ କନସେପ୍ଟ ବି ଅଛି। କୌଣସି ଏକ ବିନ୍ଦୁର ପ୍ରତିବିମ୍ବ ପାଇବା ପାଇଁ ହେଲେ ଆମେ କଣ କରିବା ନା ସେ ବିନ୍ଦୁରୁ ମିନିମମ୍ ଦୁଇଟି ରଶ୍ମି ନବା। କଣ ନବା ନା ମିନିମମ୍ ଦୁଇଟି ଆଲୋକ ରଶ୍ମି ନବା, ଆଉ ପ୍ରତିଫଳନ ପରେ ଦେଖିବା ସେମାନେ କୋଉଠି ଛେଦ କରୁଛନ୍ତି, ଆଉ ଯୋଉଠି ଛେଦ କରିବେ ସେଇଟା ହେଇଗଲା ପ୍ରତିବିମ୍ବ। ତା ମାନେ ମୁଁ ଆଉଥରେ ରିପିଟ କରୁଛି, କଣ କହିଲି?
କୌଣସି ଏକ ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ଆମେ କଣ କରିବା? ବସ୍ତୁଟି ଅନେକ ବିନ୍ଦୁର ସମାହାର। ଆମେ କଣ କରିବା? ସାଧାରଣତଃ ତାର ଉପର ବିନ୍ଦୁ, ତଳ ବିନ୍ଦୁ ବା ଦୁଇଟି ପ୍ରାନ୍ତ ବିନ୍ଦୁର ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ, ମନେକର ମୁଁ ଏ ବିନ୍ଦୁ ନେଲି, ଏ ବିନ୍ଦୁର ପ୍ରତିବିମ୍ବ ମୁଁ କେମିତି ପାଇବି ନା ଏ ବିନ୍ଦୁର ଦୁଇଟି ରଶ୍ମି ଅଙ୍କନ କରିବି। ଯୋଉ ଦୁଇଟି ରଶ୍ମି ଅଙ୍କନ କରିବି, ସେ ଦୁଇଟି ରଶ୍ମି ଆଲୋକ ରଶ୍ମି ଯାଇକି ଦର୍ପଣ ଉପରେ ପଡିବ ଏବଂ ପ୍ରତିଫଳନ ହବ। ପ୍ରତିଫଳନ ପରେ ସେ ଦୁଇଟି ଆଲୋକ ରଶ୍ମି ବା ପ୍ରତିଫଳିତ ରଶ୍ମି ଯୋଉ ଜାଗାରେ ଛେଦ କରିବେ, ସେଇଟା ହବ ପ୍ରତିବିମ୍ବ। ଏଇଟା ଗଲେ ଥିଓରିଟିକାଲ ବୁଝେଇଦେଲି, ତେଣୁ ଏଠି ପ୍ରାକ୍ଟିକାଲ ଏଠି କରିକି ଚିତ୍ର ମାଧ୍ୟମରେ ଦର୍ଶାଇଲେ ବେଟର ବୁଝି ହବ। ତେଣୁ ଏବେ ମୁଁ କଣ କରିବି ନା ଏବିର ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବି। ତେଣୁ ମୁଁ ଏ ବିନ୍ଦୁରୁ ମିନିମମ୍ ଦୁଇଟି ରଶ୍ମି ଅଙ୍କନ କରିବି। କିଛି ବି କରିପାରିବି, ଏ ବିନ୍ଦୁରୁ କରିବି, ବି ବିନ୍ଦୁରୁ କରିବି, ଠିକ ଅଛି, କିନ୍ତୁ ବହୁତ ବିନ୍ଦୁରୁ କରିବି। ଏବଂ ବସ୍ତୁର ଅସଂଖ୍ୟ ବିନ୍ଦୁର ସମାରୋହ ଓ ଅସଂଖ୍ୟ ବିନ୍ଦୁରୁ ମଧ୍ୟ କଣ ହେଇପାରିବ? ଆଲୋକ ରଶ୍ମି ଆସିପାରିବ। ତାହେଲେ ଠିକ ଅଛି। ତାହେଲେ ଏଠି କଣ ହେଲା ନା ଏଇ ଯୋଉ ଏବି ବସ୍ତୁ ଥିଲା ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ ତାର ବିଭିନ୍ନ ବିନ୍ଦୁରୁ ବା ବଡିର ବିଭିନ୍ନ ପାର୍ଟରୁ ଅନେକ ଆଲୋକ ରଶ୍ମି ଆସିଲା। ଆଉ ମନେ ରଖିଥା, କୌଣସି ବଡି ବା କୌଣସି ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ ବା ବହୁତ ବହୁତ ଦୂର ଥାଏ, ତାହେଲେ ସେଠାରୁ ଯୋଉ ଆଲୋକ ଆସିବ, ସେ ଆଲୋକ ରଶ୍ମି କଣ ହବ ନା ସମାନ୍ତର ହବ। ତା ମାନେ ବସ୍ତୁଟି ଯୋଉ ଅନନ୍ତ ଦୂରତାରେ ଅଛି, ବହୁତ ଦୂରତାରେ ଅଛି, ବହୁତ ଦୂରତାରେ ବସ୍ତୁଟି ଥିଲେ ତା ଦେହରୁ ଯୋଉ ଆଲୋକ ରଶ୍ମି ଆସିବ, ସେ ସବୁ ସମାନ୍ତର ଆଲୋକ ରଶ୍ମି ଆସିବ। ଆଉ ସେ ସମାନ୍ତର ଆଲୋକ ରଶ୍ମି କଣ ହେଲା ନା ଏଇ ଯୋଉ ପ୍ରମୁଖ ଅକ୍ଷ ଥିଲା, ଏଇ ଯୋଉ ପ୍ରମୁଖ ଅକ୍ଷ ତା ସହ ସମାନ୍ତର ହେଇ ହେଲା। ତାହେଲେ ଫାଇନାଲ ଆମେ କଣ ପାଇଲେ ନା ଯେ ଏଇ ଯୋଉ ଆଲୋକ ରଶ୍ମି ବସ୍ତୁ ରହିଲା, ସେ ସବୁ ଆଲୋକ ରଶ୍ମି ହଉଛି ସମାନ୍ତର ଆଲୋକ ରଶ୍ମି ଏବଂ ସେଟା ପ୍ରମୁଖ ଅକ୍ଷ ସହ ସମାନ୍ତର। ତାହେଲେ ଆମେ ଆଗରୁ ପଢିଥିଲେ, ଯଦି ଆଲୋକ ରଶ୍ମି ଗୁଡିକ ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଆପତିତ ହୁଏ, ତାହେଲେ ପ୍ରତିଫଳିତ ରଶ୍ମି ଗୁଡା କଣ କରିବେ ନା ପ୍ରତିଫଳିତ ରଶ୍ମି ଗୁଡା ଫୋକସ ଠାରେ ଛେଦ କରିବେ। ତାହେଲେ ଏଇ ଯୋଉ ପ୍ରତିଫଳିତ ରଶ୍ମି ହବ, ଆପତନ ହେଇସାରିଲା ପରେ ଏଇ ଯୋଉ ପ୍ରତିଫଳନ ରଶ୍ମି ହବ, ଏମାନେ ସବୁ କଣ କରିବେ ନା ଏମାନେ ସବୁ ଫୋକସ ଠାରେ ଛେଦ କରିବେ ବା ଫୋକସ ଦେଇକି ଗତି କରିବେ। ତାହେଲେ ବୁଝିପାରୁଥିବ ଏଠି କଣ ହଉଛି। ଯେତେ ସବୁ ଆଲୋକ ରଶ୍ମି ଆସିଲା, ସେମାନେ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଲେ, ଫୋକସଟାରେ କେନ୍ଦ୍ରୀଭୂତ ହେଲେ ବା ଏଇ ଯୋଉ ବିନ୍ଦୁରେ କେନ୍ଦ୍ରୀଭୂତ ହେଇଛି, ଏଇ ଯୋଉ ବିନ୍ଦୁଟା ତାକୁ ଆମେ କହିଲେ ଫୋକସ ବିନ୍ଦୁ। ତାହେଲେ ଅନନ୍ତ ଦୂରତାରେ ଯୋଉ ବସ୍ତୁ ଥିଲା, ସେ ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ନା ଫୋକସଟାରେ ସୃଷ୍ଟି ହେଲା, କାରଣ ରଶ୍ମି ଗୁଡିକ ଯୋଉଠି ଛେଦ ହେବେ ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହବ। ତାହେଲେ ଆମେ ଜାଣିଲେ ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ତାହେଲେ ବସ୍ତୁଟି କୋଉଠି ଅଛି? ଯଦି ଅନନ୍ତ ଦୂରତାରେ ଅଛି, ବସ୍ତୁଟି ଯଦି ଅନନ୍ତ ଦୂରତାରେ ଅଛି, ତାହେଲେ ତା ପ୍ରତିବିମ୍ବ କୋଉଠି ଅଛି ନା ତାର ପ୍ରତିବିମ୍ବ ଫୋକସଟାରେ ହଉଛି, ତା ପ୍ରତିବିମ୍ବ ହଉଛି ଫୋକସଟାରେ ହଉଛି। ତାହେଲେ ଠିକ ଅଛି, ତା ପ୍ରତିବିମ୍ବ ବା ଏଫ ଟାରେ ହେଲା। ଆଉ କଣ ହେଲା ନା ସେ ପ୍ରତିବିମ୍ବଟା ବହୁତ ଛୋଟ। କଣ ହଉଛି ନା ପ୍ରତିବିମ୍ବଟା ବହୁତ ଛୋଟ ଅଛି, ପୁରା କ୍ଷୁଦ୍ର ହଉଛି। ପ୍ରତିବିମ୍ବ କଣ ହଉଛି ନା ଅତି କ୍ଷୁଦ୍ର ପ୍ରତିବିମ୍ବ ଆମେ ପାଇବା, ଅତି କ୍ଷୁଦ୍ର ପ୍ରତିବିମ୍ବ ଆମେ ପାଇବା। ଆଉ କଣ ପାଇବା ନା ପ୍ରତିବିମ୍ବଟି ଓଲଟା ହବ। ଆଉ କଣ ହବ? ପ୍ରତିବିମ୍ବଟି ଓଲଟା ହବ ଏବଂ ବାସ୍ତବ ହବ। ବାସ୍ତବ କାରଣ ରଶ୍ମି ଗୁଡା ସତରେ ଛେଦ କରୁଛନ୍ତି। ତାହେଲେ ଆମେ କଣ ଜାଣିଲେ? ଫାଇନାଲ କନକ୍ଲୁଜନ ଏଇଆ ପହଞ୍ଚିଲେ ଯେ କୌଣସି ବସ୍ତୁ ଯଦି ଦର୍ପଣ ଠାରୁ ବା ଏଟା ଆମର ହେଇଗଲା ଅବତଳ ଦର୍ପଣ ଠାରୁ ଅନନ୍ତ ଦୂରତାରେ ଅଛି, ତାହେଲେ ଯୋଉ ତାର ପ୍ରତିବିମ୍ବ ସୃଷ୍ଟି ହବ, ସେ କୋଉଠି ସୃଷ୍ଟି ହବ ନା ଫୋକସ ଠାରେ ସୃଷ୍ଟି ହବ ବା ସୃଷ୍ଟି ହବ। ଆଉ ସେଟା ଅତି କ୍ଷୁଦ୍ର ହବ, ଏତେ କ୍ଷୁଦ୍ର ହବ ଯେ ଗୋଟେ ବିନ୍ଦୁ ପରି ହବ, ତାହେଲେ ବହୁତ ବହୁତ କ୍ଷୁଦ୍ର ହବ। ଆଉ କଣ ହବ ନା ସେଟା ଓଲଟା ହବ। ଯୋଉ ପ୍ରତିବିମ୍ବ ଯୋଉ ଅତି ଛୋଟ ପ୍ରତିବିମ୍ବ ସୃଷ୍ଟି ହବ, ସେଟା ଛୋଟ ହବା ସହିତ ସେଟା କଣ ହବ? ଓଲଟା ହବ ଏବଂ ବାସ୍ତବ ହବ। ବାସ୍ତବର ଅର୍ଥ ହଉଛି କଣ ନା ଆମେ ତାକୁ କୌଣସି ପରଦାରେ ସୃଷ୍ଟି କରିପାରିବା ବା ଏଇ ଜାଗାରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେଲା, ଏଠି ଯଦି ଆମେ କୌଣସି ପରଦା ଲଗେଇଦେବା ବା ସ୍କ୍ରିନ ଲଗେଇଦେବା, ତାହେଲେ ସ୍କ୍ରିନ ଉପରେ କଣ ହବ ନା ଆମେ ସେ ଛୋଟ ପ୍ରତିବିମ୍ବଟାକୁ ଦେଖିପାରିବା। ତାହେଲେ ବୁଝିପାରିଥିବେ ଅନନ୍ତ ଦୂରତା ଥିଲେ କେମିତି କଣ ପ୍ରତିବିମ୍ବ ସୃଷ୍ଟି ହୁଏ। ଏଟା ଥିଲା ଫାର୍ଷ୍ଟ ପଏଣ୍ଟ। ଏବେ ଆମେ ଦେଖିବା କଣ ନା ସେକେଣ୍ଡ ପଏଣ୍ଟ କଣ ହଉଛି। ସେକେଣ୍ଡ ବା ବସ୍ତୁର ଆଉ ଗୋଟେ ପୋଜିସନ ପାଇଁ ବା ବସ୍ତୁ ଆଉ ଗୋଟେ ଜାଗାରେ ଥିଲେ ପ୍ରତିବିମ୍ବଟି କେମିତି ସୃଷ୍ଟି ହଉଛି, ଏବେ ଆମେ ଦେଖିବା। ତାହେଲେ ଏଠି ଦେଖ ପିଲାମାନେ, ମୁଁ ଆଉ ଥରେ ଦର୍ପଣ ଅଙ୍କନ କରିଦେଲି। ଏଟା ହେଇଗଲା ମୋର ଏମ୍ ଏନ୍ ହେଲା ଗୋଟେ ଦର୍ପଣ, ଏଟା ହେଲା ଅବତଳ ଦର୍ପଣ, ଏଇ ପଛପଟ ଲେପ ଦିଆହେଇଛି। ଏଇଟା ହେଇଗଲା ଫୋକସ, ସରି, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର ବା ବକ୍ରତା କେନ୍ଦ୍ର, ଆଉ ଏଇଟା ହେଇଗଲା ଫୋକସ, ପି ଆଉ ସି ର ମଧ୍ୟବିନ୍ଦୁ। ତାହେଲେ ଏଇଟା କଣ ନା ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ପୂର୍ବ କେସରେ ବସ୍ତୁଟି ଅନନ୍ତ ଦୂରତାରେ ଥିଲା। ଏଟା ହେଲା ସେକେଣ୍ଡ ନମ୍ବର କେସ୍। ଏଇ କେସରେ ବସ୍ତୁଟି କୋଉଠି ଥିବ ନା ସି ଠାରୁ କିଛି ଦୂରରେ ଥିବ, ସି ଠାରୁ ଦୂରରେ ଥିବ। ତା ମାନେ ବସ୍ତୁଟି ସେଇ ଯୋଉ ସି ରହିଲା ବା ବକ୍ରତା କେନ୍ଦ୍ର ରହିଲା ତାର କିଛି ଦୂରକୁ ଥିବ। ତା ମାନେ ବସ୍ତୁଟି ଆମର କୋଉଠି ରହିଲା ନା ବସ୍ତୁଟି ଏମିତି ରହିଲା, ଏବି ବସ୍ତୁଟି ପ୍ରମୁଖ ଅକ୍ଷ ଲମ୍ବ ଭାବରେ ରହିକି ସି ଠାରୁ କିଛି ଦୂରରେ ରହିଲା। ତାହେଲେ ଏବେ ଆମେ ଦେଖିବା ଏଠି ବସ୍ତୁଟା ଥିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ। ମୁଁ ଏବେ କଣ କରିବି, ଏବି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ମୁଁ ପ୍ରଥମେ ଏ ବିନ୍ଦୁର ପ୍ରତିବିମ୍ବ ବାହାର କରିବି ଏବଂ ବି ବିନ୍ଦୁର ପ୍ରତିବିମ୍ବ ବାହାର କରିବି। ଏ ବିନ୍ଦୁର ପ୍ରତିବିମ୍ବ ପାଇବା ପାଇଁ ମୁଁ କଣ କରିବି ନା ଦୁଇଟି ରଶ୍ମି ଏ ରୁ ବାହାରିକି ଯିବ।
କୋଉ ଦୁଇଟି ରଶ୍ମି ନା ଗୋଟିଏ ରଶ୍ମି ମନେକର ନେଲି, ଏଟା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ବାହାରି ଗଲା। ତାହେଲେ ଏ ବି ବସ୍ତୁର ପ୍ରତିବିମ୍ବ ପାଇବା ପାଇଁ ମୁଁ ପ୍ରଥମେ ଏ ବିନ୍ଦୁର ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରୁଛି। ଆଉ ଏ ବିନ୍ଦୁରୁ ଅନେକ ଆଲୋକ ରଶ୍ମି ବାହାରୁଛି। ଆଉ ସୁବିଧା ଦୃଷ୍ଟିରୁ ମୁଁ କଣ କଲି ନା ଦୁଇଟି ଆଲୋକ ରଶ୍ମି କି ବିଚାରକୁ ନେଲି। କୋଉ ଦୁଇଟି ଆଲୋକ ରଶ୍ମି ନା ଗୋଟେ ଆଲୋକ ରଶ୍ମି ସମାନ୍ତର ହେଇଗଲା, ଆଉ ଗୋଟେ ଆଲୋକ ରଶ୍ମି କୋଉ ବାଟେ ଯିବ ନା ଆଉ ଗୋଟେ ଆଲୋକ ରଶ୍ମି ଫୋକସ ଦେଇକି ମନେକର ଗଲା। ଏଇଟା ହେଲା ଫୋକସ ବିନ୍ଦୁ, ଫୋକସ ଦେଇକି ଗଲା। ତାହେଲେ ଏ ବିନ୍ଦୁରୁ ଦୁଇଟି ଆଲୋକ ରଶ୍ମି ବାହାରିଲା, ଗୋଟେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆପତିତ ହେଲା, ଆଉ ଗୋଟେ ଫୋକସ ଦେଇ ଆପତିତ ହେଲା। ଆଉ ଆମେ ପୂର୍ବ ଭିଡିଓରେ ପଢିଛେ, ଯଦି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆଲୋକ ରଶ୍ମି ଯାଏ ତାହେଲେ ତା ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି ଫୋକସ ଦେଇ ଯିବ। ତାମାନେ ଏ ବିନ୍ଦୁର ଆଲୋକ ଏମିତି ଯାଇକି ଏଇ ଫୋକସ ଦେଇକି ଆସିଲା। ଆଉ କଣ ପଢିଥିଲେ ନା ଏ ବିନ୍ଦୁରୁ ଯୋଉ ଆଲୋକ ରଶ୍ମି ଫୋକସ ଦେଇଗଲା ତାହେଲେ ସେ କଣ ହବ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ତାହେଲେ ସେଟା ଏମିତି ଗତି କରିବ। ତା ମାନେ କଣ, ଏ ବିନ୍ଦୁରୁ ଯୋଉ ଦୁଇଟି ଆଲୋକ ରଶ୍ମି ଆସିଲା ସେ ଆପତନ ହେଇସାରିଲା ପରେ ଗୋଟେ ଆଲୋକ ରଶ୍ମି ଫୋକସ ଦେଇଗଲା, ଆଉ ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଫେରିଲା। ତାହେଲେ ସେ ଯୋଉ ଦୁଇଟି ପ୍ରତିଫଳିତ ରଶ୍ମି ବାହାରିଲା, ବା ଏଇଟା ଗୋଟେ ପ୍ରତିଫଳିତ ରଶ୍ମି ଆଉ ଇଏ ବି ଗୋଟେ ପ୍ରତିଫଳିତ ରଶ୍ମି, ସେ ଦୁଇଟି ପ୍ରତିଫଳିତ ରଶ୍ମି କଣ ହେଇଛି ନା ଏଇ ଜାଗାରେ ଛେଦ ହେଇଛି। କୋଉଠି ଛେଦ ହେଇଛି ନା ଏଇ ଜାଗାରେ ଛେଦ ହେଇଛି। ତାହେଲେ ଏଇଟା କଣ, ଯୋଉ ଜାଗାରେ ଛେଦ ହବ ସେଇଟା ହବ ପ୍ରତିବିମ୍ବ, ବା ଏ ବିନ୍ଦୁର ପ୍ରତିବିମ୍ବ ହଉଛି ଏ ଏଇ ବିନ୍ଦୁ। ଆଉ ତାକୁ ମୁଁ ନାଁ ଦେଲି କଣ ନା ଏ ଡ୍ୟାସ। ଆଉ ପିଲାମାନେ ମନେ ରଖିଥ, ଯେହେତୁ ଏ ବି ହଉଛି ଏକ ବସ୍ତୁ, ବି ଟା ପ୍ରମୁଖ ଉପରେ ଲମ୍ବ ଭାବରେ ଅଛି ଏବଂ ତା ପ୍ରତିବିମ୍ବ କଣ ହବ ନା ଏଇଠି ଆମେ ଲମ୍ବ ଅଙ୍କନ କରିଦେବା ଆଉ ଏଇଟା ହେଇଯିବ ତାର ପ୍ରତିବିମ୍ବ। ତାହେଲେ ଏ ବିନ୍ଦୁର ପ୍ରତିବିମ୍ବ ଆମେ ପାଇଲେ ଏ ଡ୍ୟାସ, ବି ବିନ୍ଦୁର ପ୍ରତିବିମ୍ବ ପାଇଲେ ଆମେ ଏଇଠି କଣ ନା ବି ଡ୍ୟାସ। ତାହେଲେ ମୋଟ ଉପରେ କହିବାକୁ ଗଲେ ଏ ବି ବସ୍ତୁଟି ଏଇଠି ଥିଲେ ତାର ପ୍ରତିବିମ୍ବ ହେଲା ଏ ଡ୍ୟାସ ବି ଡ୍ୟାସ। ସେଟା କୋଉଠି ସୃଷ୍ଟି ହେଇଛି ନା ସି ଆଉ ଏଫ ମଧ୍ୟରେ ସୃଷ୍ଟି ହେଇଛି। ଏବେ ବୁଝିପାରିଲ, ବସ୍ତୁଟି ଯଦି କଣ ସି ଠାରୁ ଦୂରରେ ରହିଲା ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା ପ୍ରତିବିମ୍ବ ସି ଓ ଏଫ ମଧ୍ୟରେ ସୃଷ୍ଟି ହବ। ଆଉ କଣ ହବ ନା ପ୍ରତିବିମ୍ବଟି ଦେଖ ଓଲଟା ହେଇଛି। କଣ ହେଇଛି ନା ପ୍ରତିବିମ୍ବଟି ଓଲଟା ହେଇଛି। ପ୍ରତିବିମ୍ବ କଣ ହେଇଛି? ପ୍ରତିବିମ୍ବଟି ଓଲଟା ହେଇଛି, ଓଲଟା ହେଇଛି। ଆଉ କଣ ହେଇଛି ନା ପ୍ରତିବିମ୍ବଟି ବାସ୍ତବ ଅଟେ। କଣ? ପ୍ରତିବିମ୍ବଟି ବାସ୍ତବ ଅଟେ। ତାର ଅର୍ଥ ହଉଛି ଏଠି ଆମେ କୌଣସି ପରଦା ରଖିଲେ ସେ ପ୍ରତିବିମ୍ବକୁ ଦେଖିପାରିବା। ପ୍ରଥମ କଥା ହେଲା ପ୍ରତିବିମ୍ବ ସି ଆଉ ଏଫ ମଧ୍ୟରେ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବଟି କଣ ନା ଓଲଟା ହେଲା। ଏଟା ଏ ଉପରକୁ ଅଛି, ବି ତଳକୁ ଅଛି, ଆଉ ଏଟା ଓଲଟି ଗଲା, ଏଟା ଏ ତଳକୁ ପଳେଇଲା, ବି ଟା ଉପରକୁ ପଳେଇଲା। ତ ପ୍ରତିବିମ୍ବଟି ଓଲଟା ହେଲା ଏବଂ ବାସ୍ତବ ହେଲା। ଆଉ ଗୋଟେ କଣ ନା ଆଉ ଗୋଟେ ହଉଛି ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହେବା, ପ୍ରତିବିମ୍ବ କଣ ନା ବସ୍ତୁଟାରୁ କ୍ଷୁଦ୍ର ହବ। ତା ମାନେ ଏ ବସ୍ତୁ ଯଦି ମନେକର ଆମର 10 ସେଣ୍ଟିମିଟର ଅଛି, ତାହେଲେ ପ୍ରତିବିମ୍ବ କଣ ହବ ନା ସେ 10 ସେଣ୍ଟିମିଟର ଛୋଟ ହବ, ସେଇ ହିସାବରେ ଛୋଟ ହବ। ଠିକ ଅଛି, କଣ ହବ ଏଇଟା ନା କ୍ଷୁଦ୍ର ହବ। ଏଠି କଣ ହବ? କ୍ଷୁଦ୍ର ହବ, କିନ୍ତୁ ବେଶୀ କ୍ଷୁଦ୍ର ନୁହେଁ କି ଅଳ୍ପ କିଛି କ୍ଷୁଦ୍ର ହବ। ତାହେଲେ ଆମେ କଣ ଜାଣିଲେ? ଆମେ ଏହା ଜାଣିଲେ ଯେ ଅବତଳ ଦର୍ପଣରେ ସମ୍ମୁଖରେ କୌଣସି ବସ୍ତୁ ସି ଠାରୁ କିଛି ଦୂରରେ ଥିଲେ ବା ସି ବିନ୍ଦୁ ଠାରୁ କିଛି ଦୂରରେ ଥିଲେ ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି? ତା ପ୍ରତିବିମ୍ବ ସି ଆଉ ଏଫ ମଧ୍ୟରେ ସୃଷ୍ଟି ହବ ଏବଂ ତାର ନେଚର କଣ ହବ ନା ସି ଆଉ ଏଫ ମଧ୍ୟରେ ସୃଷ୍ଟି ହବ, ସେଟା ହବ ଓଲଟା ଆଉ ବାସ୍ତବ ହବ ଏବଂ କ୍ଷୁଦ୍ର ହବ, ବସ୍ତୁ ଠାରୁ କ୍ଷୁଦ୍ର ହବ। ଏବେ ବୁଝିପାରିଲ ଏଟା ସେକେଣ୍ଡ ଇଏ, ବସ୍ତୁଟି ଏଇ ଜାଗାରେ ଥିଲେ କଣ ହବ। ଏବେ ଆମେ ଦେଖିବା ବସ୍ତୁଟିକୁ ଆମେ ଏବେ ଆଉ ଗୋଟେ ଅନ୍ୟ ଜାଗାକୁ ନେଇଯିବା, ସେଠି ଦେଖିବା ଏଠି ପ୍ରତିବିମ୍ବଟି କିପରି ସୃଷ୍ଟି ହଉଛି। ଏବେ ମୁଁ ଚିତ୍ର କରିଦେଲି, ଏଟା ହେଇଗଲା ଅବତଳ ଦର୍ପଣ। ସବୁଥର ଭଳି ଚିତ୍ର କରିବାକୁ ପଡୁଛି। ଇଏ ହେଲା ପୋଲ, ଇଏ ହେଲା ମଧ୍ୟ ସେଣ୍ଟର, ଇଏ ହେଲା ଫୋକସ। ଆଉ ଏଇଟା ଯୋଗ କରିଦେଲି, ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଏଇଟା ହେଇଗଲା ଏବେ ଆମର 3 ନମ୍ବର ଚିତ୍ର। 3 ନମ୍ବର ଚିତ୍ରରେ ବସ୍ତୁଟି କୋଉ ଜାଗାରେ ଆମେ ରଖିବା ନା ବସ୍ତୁଟିକି ରଖିବା କୋଉଠି ନା ସେଣ୍ଟର ଉପରେ ହିଁ ରଖିବା। କୋଉଠି ରଖିବା ନା ସେଣ୍ଟର ଉପରେ ରଖିବା। ପୂର୍ବେ ଆମେ ଅନନ୍ତ ଦୂରତାରେ, ତାପରେ ସେଣ୍ଟର ଠାରୁ କିଛି ଦୂରରେ, ଏବେ ଆମେ କୋଉଠି ରଖିଲେ? ସେଣ୍ଟର ପାଖରେ ଏବେ ଆମେ ରଖିଲେ। ସେଣ୍ଟର ପାଖରେ ରଖିଲେ ଦେଖିବା ଏବେ ପ୍ରତିବିମ୍ବ କଣ ସୃଷ୍ଟି ହଉଛି। ତାହେଲେ ବସ୍ତୁଟି ହେଇଗଲା ଆମର এবି। ତେଣୁ ମୁଁ ଏବେ କଣ କରିବି ନା এবି ବସ୍ତୁର ପ୍ରତିବିମ୍ବ ପାଇବାକୁ ଚେଷ୍ଟା କଲି। ଠିକ ସେ ପୂର୍ବ ପ୍ରୋସିଜର ଟାଇପର ଏ ବିନ୍ଦୁରୁ ଦୁଇଟି ରଶ୍ମି ନା ବାହାର କଲି। ଏ ବିନ୍ଦୁରୁ ଗୋଟେ ରଶ୍ମି ବାହାର କଲି ପ୍ରମୁଖ ଅକ୍ଷ ସହ ସମାନ୍ତର ଦେଇ, ଆଉ ଗୋଟେ ରଶ୍ମି କଣ କରିବି ନା ଆଉ ଗୋଟେ ରଶ୍ମି ଦେବି ଫୋକସ ଦେଇକି ପାସ୍ କରିବି। ତାହେଲେ ଏ ରୁ ଦୁଇଟି ରଶ୍ମି ବାହାରିଲା। ଆକ୍ଚୁଆଲି ଏ ରୁ ଅସଂଖ୍ୟ ରଶ୍ମି ବାହାରେ, କିନ୍ତୁ ମୁଁ ଦୁଇଟି ରଶ୍ମି ନଉଛି ଯୋଉଟା କି ସୁବିଧା ପାଇଁ। ତେଣୁ ଠିକ ଅଛି, ଏ ରୁ ଗୋଟେ ରଶ୍ମି ବାହାରିଲା ପ୍ରମୁଖ ଅକ୍ଷ ସହ ସମାନ୍ତର, ଏ ରଶ୍ମିଟା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଯାଇଛି, ଆଉ ଗୋଟେ ରଶ୍ମି ବାହାରିଲା ଫୋକସ ଦେଇ ଯାଇଛି। ତାହେଲେ ଯୋଉ ରଶ୍ମିଟା ସମାନ୍ତର ହେଇକି ଯାଇଥିବ ତାହେଲେ ପ୍ରତିଫଳନ ପରେ ସେ କଣ ହବ ନା ଫୋକସ ଦେଇ ଗତି କରିବ। ଇଏ ସମାନ୍ତର ହେଇଗଲା, ଇଏ ଫୋକସ ଦେଇ ଗତି କଲା। ଆଉ ଯୋଉ ରଶ୍ମିଟା ଫୋକସ ଦେଇ ଯାଇଥିବ ସିଏ କଣ ହବ ନା ସିଏ ଯେତେବେଳେ ଫେରିବ ସିଏ ପ୍ରମୁଖ ଅକ୍ଷ ସହ କଣ ହବ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ତେଣୁ ଠିକ ଅଛି, ତାହେଲେ ଏଠି ଚିତ୍ର ଟିକେ ବଙ୍କା ହେଇଛି ଆଲୋକ ରଶ୍ମି, ମୁଁ ସେଟାକୁ ଠିକ ସେ କରିଦଉଛି। ତେଣୁ ଏଇ ଯୋଉ ଆଲୋକ ରଶ୍ମି ଆସିଲା ସେ ଏଇ ବାଟ ଦେଇଗଲା ଏବଂ ତାହେଲେ ଏଇ ଯୋଉ ସମାନ୍ତର ଆଲୋକ ରଶ୍ମି ଗଲା ସେ ଫୋକସ ଦେଇଗଲା।
ଏବଂ ଏଇ ଯୋଉ ଆଲୋକ ରଶ୍ମି ଫୋକସ ଦେଇ ଯାଇଛି, ସିଏ କୋଉଠି ଆସିବ ନା ସେ ସମାନ୍ତର ହେଇ ପ୍ରତିଫଳିତ ହବ। ଫୋକସ ଦେଇ ଆଲୋକ ରଶ୍ମି ଗଲେ ସମାନ୍ତର ଦେଇ ପ୍ରତିଫଳନ ହୁଏ। ତାହେଲେ ଇଏ ଏମିତି ସମାନ୍ତର ହେଇକି ପ୍ରତିଫଳନ ହେଲା। ତ ଠିକ ଅଛି, ଏଠି କଣ କଣ ହେଲା ମୁଁ କହିଦଉଛି। ଏ ରୁ ଦୁଇଟି ଆଲୋକ ରଶ୍ମି ବାହାରିଲା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ, ସିଏ ପ୍ରତିଫଳନ କୋଉଠି ହେଲା ନା ଫୋକସ ଦେଇ ଗଲା। ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆଲୋକ ରଶ୍ମି ଗଲେ ଫୋକସ ଦେଇ ଗତି କରେ। ଏବଂ ଆଉ ଗୋଟେ ଆଲୋକ ରଶ୍ମି ଏ ରୁ ବାହାରି ଫୋକସ ଦେଇକି ଗଲା ଏବଂ ଫୋକସ ଦେଇ ଯାଇ ସାରିଲା ପରେ ପ୍ରତିଫଳିତ ରଶ୍ମି କଣ ହବ ନା ସମାନ୍ତର ହୋଇ ଗତି କରିବ। ତାହେଲେ ଏଇ ଯୋଉ ଦୁଇଟି ପ୍ରତିଫଳିତ ରଶ୍ମି ହେଲା, ସେ କୋଉଠି ଛେଦ କଲେ ନା ସେ ଏଇ ଜାଗାରେ ଛେଦ କଲେ। ତାହେଲେ ଏ ବିନ୍ଦୁରୁ ଦୁଇଟି ରଶ୍ମି ବାହାରି ଏଇ ଜାଗାରେ ଛେଦ କରିବା ହେତୁ ଏ ବିନ୍ଦୁର ପ୍ରତିବିମ୍ବ ହଉଛି କୋଉଟା ନା ଏଇଟା, ଯାହା ନାଁ ଦେଇଦେଲି ମୁଁ ଏ ଡ୍ୟାସ। ତାହେଲେ କଣ ଜାଣିଲେ ନା ଏ ବିନ୍ଦୁର ପ୍ରତିବିମ୍ବ ହଉଛି ଏ ଡ୍ୟାସ। ତେଣୁ ଏଟା ଯେହେତୁ ଲମ୍ବ ଭାବରେ ଅଛି ପ୍ରମୁଖ ଅକ୍ଷ ଉପରେ, ଆମେ ବି ଲମ୍ବ ଅଙ୍କନ କରିଦେବା। ତାହେଲେ ଏଠି ଆମେ ଦେଇଦେବା ବି ଡ୍ୟାସ। ତାହେଲେ ଆମେ କଣ ଜାଣିଲେ, ଏଠି ଏବେ ବସ୍ତୁଟା କୋଉଠି ଅଛି ନା ସି ଠାରେ ଅଛି। ବସ୍ତୁ ଆମର କୋଉଠି ଅଛି? ବସ୍ତୁ ଅଛି ଆମର ସି ଠାରେ। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ପ୍ରତିବିମ୍ବ ମଧ୍ୟ ଠିକ ସେଇ ସି ଠାରେ ସୃଷ୍ଟି ହେଲା। ତା ମାନେ ବସ୍ତୁଟା ସି ର ଉପର ଭାଗରେ ରହିଲେ ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହଉଛି ଏବଂ ତଳକୁ ସୃଷ୍ଟି ହଉଛି। ତେଣୁ ଠିକ ଅଛି, ତେଣୁ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହେଲା। ଏବଂ ପ୍ରତିବିମ୍ବ କଣ ହେଇଛି? ପ୍ରତିବିମ୍ବଟି ଓଲଟା ହେଇଛି, ପ୍ରତିବିମ୍ବଟି ଓଲଟା ମଧ୍ୟ ହେଇଛି। ଏ ଉପରକୁ ବି ତଳକୁ, କିନ୍ତୁ ଏଠି ବି ଉପରକୁ ହେଇଗଲା, ଏଇଟା ତଳକୁ ହେଇଗଲା। ଆଉ କଣ ହେଇଛି? ଓଲଟା ଏବଂ ବାସ୍ତବ ହେଇଛି, ତାକୁ ଆମେ ପରଦା ଉପରେ ରଖିପାରିବା। ଆଉ କଣ ହେଇଛି ନା ତମେ ଦେଖିବ ବା ହାୟର କ୍ଲାସରେ ପଢିବ, ସବୁ ନିୟମ ଅଛି। ଏଠି ବସ୍ତୁର ଆକାର ଯେତିକି ହବ ଉଚ୍ଚତାର ଆକାର ମଧ୍ୟ ସେତିକି ହବ। ବା ବସ୍ତୁଟି ଯଦି ଆମର 5 ସେଣ୍ଟିମିଟର, ଏଠି ଉଚ୍ଚତାର ଦୈର୍ଘ୍ୟ ମଧ୍ୟ ହବ ସେଇ କେତେ? ସେଇ 5 ସେଣ୍ଟିମିଟର ହବ। ତାହେଲେ ବସ୍ତୁର ଆକାର ଉଚ୍ଚତାର ଆକାର ସମାନ। ତାହେଲେ ଯୋଉ ଆକାର ହେଲା, ଆକାରଟା କଣ ହବ? ଆକାରଟା କଣ ହବ? ସମାନ ହବ। ଆକାରଟା ସମାନ ହବ। ବସ୍ତୁ ଯେତିକି ବଡ ପ୍ରତିବିମ୍ବ ମଧ୍ୟ ଠିକ ସେତିକି ବଡ ହବ। ତ ଠିକ ଅଛି, ଏଇ କେସରେ ଜାଣିଲେ କଣ ହେଲା। ଏବେ ଦେଖିବା ନେକ୍ସଟ କେସ୍ ଦେଖିବା, ନେକ୍ସଟ କେସରେ କେମିତି ପ୍ରତିବିମ୍ବ ସୃଷ୍ଟି ହଉଛି। ଆରେ ଚିତ୍ର ମୁଁ କରିଦେଲି। ଏଇଟା ହେଇଗଲା ଅବତଳ ଦର୍ପଣ, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର, ଆଉ ଏଇଟା ତାର ମଧ୍ୟବିନ୍ଦୁ, ଏଇଟା ହେଇଗଲା ଫୋକସ, ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଠିକ ଅଛି, ତାହେଲେ ବସ୍ତୁକୁ ଆମେ ଏବେ କଣ କରିବା ନା ବସ୍ତୁକୁ ସି ଆଉ ଏଫ ମଧ୍ୟ ରଖିବା। କଣ କରିବା ନା ବସ୍ତୁକୁ ଏବେ ସି ଆଉ ଏଫ ମଧ୍ୟ ରଖିଲେ। ତାହେଲେ ବସ୍ତୁଟି ରହିଲା ସି ଆଉ ଏଫ ମଧ୍ୟରେ। ଏବେ ଦେଖିବା ତା ପ୍ରତିବିମ୍ବଟି କୋଉଠି ସୃଷ୍ଟି ହଉଛି। ତାହେଲେ ବସ୍ତୁ ଯେହେତୁ ଏ ଆଉ ସି ଆଉ ଏଫ ମଧ୍ୟ ରହିଲା, ଆମେ କଣ କରିବା ନା ବସ୍ତୁ ଯୋଉ ଏ ବି ବସ୍ତୁ ଏ ବିନ୍ଦୁରୁ ଦୁଇଟି ଆଲୋକ ରଶ୍ମି ବାହାରିବ। ଗୋଟେ ଆଲୋକ ରଶ୍ମି ଆମେ କଣ କଲେ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଗଲା, ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଗଲା। ତାହେଲେ ସେ କଣ କରିବ? ପ୍ରତିଫଳନ ପରେ ଫୋକସ ଦେଇକି ଗତି କରିବ। ତାହେଲେ ଇଏ ସମାନ୍ତର ହେଇଗଲେ ଫୋକସ ଦେଇ ଗତି କଲା, ଏବଂ ଆଉ ଗୋଟେ ଆଲୋକ ରଶ୍ମି ମୁଁ କଣ କରିବି ନା ଫୋକସ ଦେଇ ଗତି କରିବି, ଦର୍ପଣ ଉପରେ ପଡିବ ଏବଂ ଏଠୁ ପ୍ରତିଫଳନ ହେଇସାରିଲା ପରେ ସେ କଣ କରିବ ନା ସମାନ୍ତର ହୋଇ ଗତି କରିବ। ତାହେଲେ ଆମେ କଣ ଜାଣିଥିଲେ? ସମାନ୍ତର ହେଇକି ଗଲେ ଫୋକସ ଦେଇ ଗତି କରିବ, ଫୋକସ ଦେଇ ଗଲେ ସମାନ୍ତର ହେଇ ଆସିବ। ଏଇ ସବୁ ଡିଟେଲ୍ସ ବିଷୟରେ ପୂର୍ବ ଭିଡିଓରେ ପଢି ସାରିଛେ। ତାହେଲେ ଏଇ ଯୋଉ ଦୁଇଟି ପ୍ରତିଫଳିତ ରଶ୍ମି ବାହାରିଲା ବା ଏଇ ଯୋଉ ଏ ରୁ ଯୋଉ ଦୁଇଟି ଆପତିତ ରଶ୍ମି ଗଲା, ସେମାନେ ପ୍ରତିଫଳନ କରିସାରିଲା ପରେ କୋଉଠି ମିଶିଲେ? ଏଇ ବିନ୍ଦୁରେ ମିଶିଲେ। ତାହେଲେ ଆମେ କହିପାରିବା ଯେ ଏଇ ବିନ୍ଦୁଟା ହଉଛି ଆର ପ୍ରତିବିମ୍ବ। ତେଣୁ ଆକୁ କଣ ନାଁ ଦେଇଦେଲେ? ଆକୁ ନାଁ ଦେଇଦେଲେ ଏ ଡ୍ୟାସ। ଏବଂ ସବୁଥର ଭଳି ଏଠି ଲମ୍ବ ମଧ୍ୟ ଅଙ୍କନ କରିଦେବା। ତାହେଲେ ଏଟା କଣ ହେଇଗଲା? ବି ଡ୍ୟାସ ହେଇଗଲା। ତାହେଲେ ଏଠି ପୁରା ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ବସ୍ତୁଟି ଆମର କୋଉଠି ଅଛି ନା ବସ୍ତୁ ସି ଆଉ ଏଫ ର ମଝିରେ ଅଛି। ବସ୍ତୁଟି କୋଉଠି ଅଛି? ସି ଆଉ ଏଫ ର ମଝିରେ ଅଛି। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି? ପ୍ରତିବିମ୍ବ ସି ଠାରୁ କିଛି ଦୂରରେ ସୃଷ୍ଟି ହେଇଛି। ତାହେଲେ ଏଠି ଆମେ କଣ ଲେଖିବା? ବସ୍ତୁଟି କୋଉଠି ଅଛି? ବସ୍ତୁଟି ସି ଆଉ ଏଫ ମଧ୍ୟରେ ରହିଛି। ତାହେଲେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ ନା ପ୍ରତିବିମ୍ବଟା ଏଠି ସୃଷ୍ଟି ହଉଛି ସି ଠାରୁ କଣ ହଉଛି? ସି ଠାରୁ ପ୍ରତିବିମ୍ବଟି ସି ଠାରୁ ଦୂରରେ ସୃଷ୍ଟି ହୋଇଛି। ପ୍ରତିବିମ୍ବଟି ସି ଠାରୁ ଦୂରରେ ସୃଷ୍ଟି ହେଇଛି। ଏବଂ ଆଉ କଣ ହେଇଛି ନା ପ୍ରତିବିମ୍ବଟି ଓଲଟା ଏବଂ ବାସ୍ତବ ହେଇଛି। ପ୍ରତିବିମ୍ବ କଣ ହେଇଛି? ପ୍ରତିବିମ୍ବଟି ଓଲଟା ଓ ବାସ୍ତବ ମଧ୍ୟ ହୋଇଛି। ଆଉ ଗୋଟେ ଜିନିଷ କଣ ତମେ ଦେଖିପାରୁଥିବ, ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର କଣ ହେଇଛି ନା ବଡ ହେଇଛି। ତାହେଲେ ଏଇ କେସରେ ପ୍ରତିବିମ୍ବଟି ବସ୍ତୁର ଆକାର ଠାରୁ ବଡ ହବ। ତାହେଲେ ଆକାର କଣ ହବ ନା ଆକାରଟି ବଡ ହବ। ତେଣୁ ଠିକ ଅଛି, ବସ୍ତୁ ଏଇ ଜାଗାରେ ରହିଲେ ପ୍ରତିବିମ୍ବ ହଉଛି ଏବଂ ତାର ନେଚର ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ନେକ୍ସଟ ବସ୍ତୁଟି ଆଉ କୋଉ ଜାଗାରେ ରହିଲେ ପ୍ରତିବିମ୍ବଟି ଆଉ କୋଉଠି ସୃଷ୍ଟି ହବ। ଏଟା ଥିଲା 4 ନମ୍ବର। ଏବେ ଦେଖିବା 5 ନମ୍ବରରେ କଣ ହଉଛି, ଆମେ ବସ୍ତୁଟିକି କୋଉ ଜାଗାରେ ରଖିବା। ଏଟା ଏବେ ଦେଇଦବା, ଏଟା ହେଇଯିବ 5 ନମ୍ବର। ତାହେଲେ ଏଠି କଣ ଅଛି ନା ଦର୍ପଣଟା ଆମେ ଦର୍ପଣଟାକୁ ଆଉଥରେ ଅଙ୍କନ କରିଦଉଛି। ଏଇଟା ହେଲା ଆମ ଅବତଳ ଦର୍ପଣ, ଏଟା ହେଇଗଲା ପୋଲ, ଏଟା ହେଇଗଲା ସେଣ୍ଟର, ଆଉ ଏଇଟା ହେଇଗଲା ଫୋକସ। ତାହେଲେ ମୁଁ ଯୋଗ କରିଦେଲି।
ତାହେଲେ ଏଇଟା ହେଲା ପ୍ରମୁଖ ଅକ୍ଷ। ଏବେ ଆମେ କଣ କରିବା ନା, ଏବେ ଆମେ ବସ୍ତୁଟିକି ଫୋକସ ପାଖରେ ରଖିବା। ବସ୍ତୁଟିକି ଆମେ କଣ କଲେ ନା, ଏଇ ଯୋଉ ଫୋକସ ବିନ୍ଦୁ ପାଖରେ ବସ୍ତୁଟିକି ରଖିଲେ, ଏ ବି ବସ୍ତୁ ଫୋକସ ପାଖରେ ରହିଲା। ତାହେଲେ ଦେଖିବା ତାର ପ୍ରତିବିମ୍ବଟି କୋଉଠି ସୃଷ୍ଟି ହଉଛି। ଏ ବିନ୍ଦୁରୁ ଦୁଇଟି ଆଲୋକ ରଶ୍ମି ବାହାରି, ଏ ଗୋଟେ ଆଲୋକ ରଶ୍ମି ଯୋଉଟା ପ୍ରମୁଖ ଅକ୍ଷ ସହ ସମାନ୍ତର, ଆଉ ଗୋଟେ ଆଲୋକ ରଶ୍ମି କୋଉ ବାଟେ ବାହାର କରିବି ନା ଏଇ ବାଟେ ଦେଇ ଗତି କରିବି ବା ପୋଲ ପାଖରେ ଆପତିତ କରିବି। ତାହେଲେ ଏ ରୁ ଦୁଇଟି ଆଲୋକ ରଶ୍ମି ବାହାରିଲା, ଗୋଟେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର, ଯୋଉଟା କି ପ୍ରତିଫଳନ ପରେ କଣ ହବ, ଫୋକସ ଦେଇକି ଗତି କରିବ। ଏବଂ ଆଉ ଗୋଟେ ଆଲୋକ ରଶ୍ମି କଣ କଲି ନା ତିର୍ଯ୍ୟକ ଭାବରେ ପକେଇଲି, ପୋଲ ଠାରେ ପକେଇଲି। ତାହେଲେ ଇଏ ମଧ୍ୟ କଣ ହବ ନା ଇଏ ମଧ୍ୟ ଏମିତି ଗତି କରିବ। ଏଠାରେ I R ସମାନ ହବ, ଯୋଉଟା କି ପୂର୍ବରୁ ଡିସ୍କସ କରିସାରିଛେ। ତାହେଲେ ଏ ରୁ ଦୁଇଟି ଆଲୋକ ରଶ୍ମି ବାହାରିଲା, ଇଏ ସମାନ୍ତର ଦେଇଗଲେ, ଫୋକସ ଦେଇଗଲା, ଏବଂ ଇଏ ତିର୍ଯ୍ୟକ ଭାବେ ପଡିଲେ, ଇଏ ତିର୍ଯ୍ୟକ ଭାବରେ ଗଲା। ଏବଂ ତମେମାନେ ଏଇଟା ହାୟରେ ପଢିବ ଯେ ଏମିତି ଯଦି ଆଲୋକ ରଶ୍ମି ଯାଉଛି ବା ଏହାକୁ ପ୍ରମାଣ ବି କରାଯାଇ ପାରିବ ଯେ ଏଇ ଯୋଉ ଦୁଇଟି ଆଲୋକ ରଶ୍ମି, ଏ ରୁ ଯୋଉ ଦୁଇଟି ଆଲୋକ ରଶ୍ମି ବାହାରିଲା, ଏଇ ଦୁଇଟି ଆଲୋକ ରଶ୍ମି କଣ ହବ ନା ପ୍ରତିଫଳନ ପରେ ସେମାନେ କଣ ହେବେ ନା ସମାନ୍ତର ହେଇଯିବେ। ତାହେଲେ କଣ ହବ, ଏ ରୁ ଯୋଉ ଦୁଇଟି ଆଲୋକ ରଶ୍ମି ବାହାରିଲା ତାଙ୍କର ପ୍ରତିଫଳନ ପରେ ସେ ପ୍ରତିଫଳିତ ରଶ୍ମି ଦୁଇଟି ସମାନ୍ତର ହୋଇଯିବେ। ଏବଂ ପ୍ରତିଫଳିତ ରଶ୍ମି ଦୁଇଟି ସମାନ୍ତର ହବାରୁ ସେମାନେ କୋଉ ଜାଗାରେ ବି ଛେଦ କରିବେ ନାହିଁ, କାରଣ ସମାନ୍ତର ସରଳରେଖା କୋଉଠି ଛେଦ କରନ୍ତି ନାହିଁ। ତାହେଲେ ଏଇ ଯୋଉ ଦୁଇଟି ରଶ୍ମି ବାହାରିଲା ସେମାନେ କୋଉ ଜାଗାରେ ବି ଛେଦ କରିବେ ନାହିଁ। ତେଣୁ ଆମେ ମାନୁଛେ ଯେ ସେମାନେ ବହୁତ ବହୁତ ଦୂରରେ ଛେଦ କରିବେ। କୋଉଠି ନା ଅନନ୍ତ ଦୂରତାରେ ଛେଦ କରିବେ। ତାହେଲେ ଏ ବିନ୍ଦୁର ପ୍ରତିବିମ୍ବ ଆମେ କୋଉଠି ପାଇବା ନା ଅନନ୍ତ ଦୂରତାରେ ପାଇବା। ଯେହେତୁ ସେ ଅନନ୍ତ ଦୂରତାରେ ମଧ୍ୟ ଛେଦ କଲେ, ତାହେଲେ ଆମେ ଏ ବିନ୍ଦୁର ପ୍ରତିବିମ୍ବ କୋଉଠି ପାଇବା ନା ଅନନ୍ତ ଦୂରତାରେ ପାଇବା। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଯେ ବସ୍ତୁଟି ଆମର ଏଠି ବସ୍ତୁଟି ଯଦି କୋଉଠି ରହୁଛି ନା ଏଫ ଠାରେ ରହୁଛି, ବସ୍ତୁଟି ଯଦି ଏଫ ଠାରେ ରହୁଛି ତାହେଲେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହଉଛି ନା ପ୍ରତିବିମ୍ବ ସୃଷ୍ଟି ହଉଛି ଅନନ୍ତ ଦୂରତାରେ। ପ୍ରତିବିମ୍ବ ସୃଷ୍ଟି ହଉଛି କୋଉଠି? ଅନନ୍ତ ଦୂରତାରେ, ବହୁତ ବହୁତ ଦୂରରେ ପ୍ରତିବିମ୍ବଟା ସୃଷ୍ଟି ହବ। ଏବଂ କଣ ହବ ନା ଏଟା ହବ ବାସ୍ତବ ହବ। ଏଟା କଣ ହବ ନା ଏଟା ବାସ୍ତବ ହେବ ଓ ଓଲଟା ମଧ୍ୟ ହବ। ଏଟା ବାସ୍ତବ ଓଲଟା ହବ। ଏଠି ଚିତ୍ରରେ କରି ଦେଖାଯାଇ ପାରିବ ନାହିଁ ଏଟା କେମିତି ଓଲଟା ହଉଛି, ତେଣୁ ଅନୁମାନ କରାଯାଇ ପାରିବ ଏଟା ଉପରେ ଅଛି, ତେଣୁ ଇଏ ତଳକୁ ଆଲୋକ ରଶ୍ମି ଯାଉଛି, ତେଣୁ ଏଟା ତଳକୁ ପଳେଇ ଆସିବ, କାରଣ ଚିତ୍ର ମାଧ୍ୟମରେ ସମ୍ଭବ ନୁହେଁ, ଇଏ ବହୁତ ବହୁତ ଦୂରରେ ସୃଷ୍ଟି ହଉଛି। ତେଣୁ ଏଟା ଅନନ୍ତ ଦୂରତାରେ ସୃଷ୍ଟି ହବ ଏବଂ ବାସ୍ତବ ଓ ଓଲଟା ହବ। ଆଉ କଣ ହବ ନା ଆକାର ବହୁତ ବଡ ହବ। ଆକାର କଣ ହବ ନା ଆକାର ବହୁତ ବଡ ହେବ। ତାହେଲେ ଏ ଯୋଉ ବସ୍ତୁଟା ଯଦି ଫୋକସଟା ରହୁଛି ତାହେଲେ ସେଟା ପ୍ରତିବିମ୍ବ ଅନନ୍ତ ଦୂରତାରେ ହେଲା, ବାସ୍ତବ ଓଲଟା ହେଲା ଏବଂ ଆକାରରେ ବହୁତ ବହୁତ ବଡ ହେଲା। ଏବେ ବୁଝିପାରୁଥିବ। ଏବେ ଦେଖ ନେକ୍ସଟ ଜିନିଷ ଦେବା, ବସ୍ତୁଟି ଆଉ କୋଉ ଜାଗାରେ ରଖିଲେ ପ୍ରତିବିମ୍ବଟି ଆଉ କୋଉଠି ସୃଷ୍ଟି ହଉଛି। ତାହେଲେ ଫାଇନାଲ ଏଟା 6 ନମ୍ବର, ଏଟା ପୂର୍ବଟା ଥିଲା 5 ନମ୍ବର, ଏଇଟା ହେଲା 6 ନମ୍ବର। ଏଟା ଫାଇନାଲ ଚିତ୍ର, ଲାଷ୍ଟ ଚିତ୍ର। ତାହେଲେ ଚିତ୍ର କଣ ଅଛି ନା ଏଟା ହେଇଗଲା ପୋଲ, ଏଟା ହେଇଗଲା ସେଣ୍ଟର, ଏଟା ହେଇଗଲା ଫୋକସ। ଆମେ ଯୋଗ କରିଦେଲେ। ଏବଂ ଏବେ ବସ୍ତୁଟି କଣ କରିବା ନା ପୋଲ ଆଉ ଫୋକସ ମଧ୍ୟ ରଖିବା। ଏବେ ବସ୍ତୁଟି କୋଉଠି ରହିବ ନା ବସ୍ତୁଟି ପୋଲ ଆଉ ଫୋକସ ମଧ୍ୟ ରହିବ। ଏବେ ହେଲା ବସ୍ତୁ, ପୋଲ ଆଉ ଫୋକସ ମଧ୍ୟ ରହିଛି। ଏବେ ଦେଖିବା ତାର ପ୍ରତିବିମ୍ବଟି କେଉଁ ଜାଗାରେ ସୃଷ୍ଟି ହଉଛି। ଏ ରୁ ଦୁଇଟି ଆଲୋକ ରଶ୍ମି ବାହାରିବ, ଗୋଟେ ଆଲୋକ ରଶ୍ମି କଣ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଗଲା, ଆଉ ସେମାନେ କଣ ହବ ପ୍ରତିଫଳନ ପରେ କଣ ହବ ସେ ଫୋକସ ଦେଇକି ଗତି କରିବ। ତାହେଲେ ଏ ରୁ ଗୋଟେ ଆଲୋକ ରଶ୍ମି ବାହାରିଲା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ପ୍ରତିଫଳନ ପରେ ସେ ଫୋକସ ଦେଇ ଗତି କଲା। ଆଉ ଗୋଟେ କଣ ନା ଆଉ ଗୋଟେ ମୁଁ କଣ କରିବି ନା ଏ ରୁ ଆଉ ଗୋଟେ ଆଲୋକ ରଶ୍ମି ବାହାର କରିବି, ପୋଲ ଦେଇ ଗତି କରିବ। ଆଉ ତାହେଲେ ସେ ପ୍ରତିଫଳନ ପରେ କଣ ହବ ନା ସେ ପ୍ରତିଫଳନ ପରେ ଏମିତି ଗତି କରିବ। ତାହେଲେ ଆମେ ଦେଖିଲେ ଯେ ଏ ରୁ ଯୋଉ ଦୁଇଟି ଆଲୋକ ରଶ୍ମି ବାହାରିଛି ସେମାନେ ପ୍ରତିଫଳନ କରିସାରିବା ପରେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଯେତେ ଅଧିକ ବାଟ ସେମାନେ ଯିବେ ସେ ପରସ୍ପରଠୁ ସେତେ ଦୂରେଇ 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 ଯିବେ। ତାହେଲେ କଣ ହବ? ତାହେଲେ ସେମାନେ କୋଉଠି ବି କେବେ ଛେଦ କରିବେ ନାହିଁ। କିନ୍ତୁ ଆମେ ଯଦି ଏ ଦୁଇଟି ଆଲୋକ ରଶ୍ମିକି ଅନୁମାନ କରିବା, ଦୁଇଟି ଆଲୋକ ରଶ୍ମିକି କଳ୍ପନା କରିବା, ପଛୁ ପଛ ବଢେଇବା, ତାହେଲେ ଏଇ ଆଲୋକ ରଶ୍ମି ଆମେ କଣ କରିବା ନା କଳ୍ପନା କରି ପଛୁ ପଛ ବଢେଇଲେ, ଏବଂ ଏଇ ଆଲୋକ ରଶ୍ମିକି ଆମେ କଳ୍ପନା କରି କୋଉଠି ବଢେଇଲେ ପଛକୁ ପଛ ବଢେଇଲେ। ତାହେଲେ କଣ ହେଲା? ଏଇଟା ହେଲା ପ୍ରମୁଖ ଅକ୍ଷ ଥିଲା ଆମର ଏଇଟା। ତାହେଲେ ଦୁଇଟି ଆଲୋକ ରଶ୍ମି ପ୍ରକୃତରେ ବା ବାସ୍ତବରେ କୋଉଠି ବି ଛେଦ କରୁନାହାନ୍ତି, ପରସ୍ପର ଦୂରେଇ ଯାଉଛନ୍ତି। କିନ୍ତୁ ଯଦି ଆମେ ସେ ପଛକୁ ପଛ ଆମେ କଳ୍ପନା କରି ବଢେଇବା ତାହେଲେ ସେ କୋଉଠି ଛେଦ କରୁଛନ୍ତି ନା ଏଇ ଜାଗାରେ ଛେଦ କରୁଛନ୍ତି। ତାହେଲେ ଆମେ ମାନୁଛେ ଯେ ଏଇଟା ହଉଛି ଆର ପ୍ରତିବିମ୍ବ। କିନ୍ତୁ ପିଲାମାନେ ମନେ ରଖିଥାଅ, ଆଲୋକ ରଶ୍ମି ଏଇଠି କେବେ ବି ଛେଦ କରିବେ ନାହିଁ, ଆମେ ତାକୁ କଳ୍ପନା କରି ବଢେଇଛେ। ତେଣୁ ଏ ର ପ୍ରତିବିମ୍ବ ଆମେ କହିଲେ ଏ ଡ୍ୟାସ ଏବଂ ଏକ ଲମ୍ବ ପକେଇଦେଲେ ଆଉ ଆକୁ କହିଦେଲେ ବି ଡ୍ୟାସ। ତାହେଲେ ଦେଖ ବସ୍ତୁଟି ଯଦି ପୋଲ ଆଉ ଫୋକସ ମଧ୍ୟ ରହୁଛି ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି? ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହଉଛି। ଯେମିତି ସମତଳ ଦର୍ପଣରେ ଭିତର ପଟେ ସୃଷ୍ଟି ହଉଥିଲା ବା ପଛପଟେ ସୃଷ୍ଟି ହଉଥିଲା, ଏଠି ମଧ୍ୟ ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହଉଛି। ଆଉ ଏଇ ପ୍ରତିବିମ୍ବଟା କଣ ହବ ନା ଏଇ ପ୍ରତିବିମ୍ବଟା ଆଭାସୀ ହବ। ଏଇ ପ୍ରତିବିମ୍ବ କଣ ହବ ନା ଏଇ ପ୍ରତିବିମ୍ବଟା ଆଭାସୀ ହବ। ଏଇ ପ୍ରତିବିମ୍ବଟା କାହିଁକି ଆଭାସୀ ହବ? କାରଣ ଆଲୋକ ରଶ୍ମି କଣ ହଉଛି ନା ସତରେ ଏଇ ଜାଗାରେ ଛେଦ କରିନାହାନ୍ତି, ଆମେ କଳ୍ପନା କରି ପଛକୁ ପଛ ବଢେଇକି ତାକୁ ଏଇ ଜାଗାରେ ଛେଦ କରେଇଛେ। ଯେହେତୁ ସେମାନେ ବାସ୍ତବରେ ଛେଦ କରୁନାହାନ୍ତି, ତାହେଲେ ଆମେ ଯୋଉ ପ୍ରତିବିମ୍ବ ପାଇବା ସେଟା ବାସ୍ତବ ପ୍ରତିବିମ୍ବ ନୁହଁ, ସେଟା ହଉଛି କଣ? ସେଟା ହଉଛି ଆଭାସୀ ପ୍ରତିବିମ୍ବ। ଆଉ କଣ ପାଇବା ନା ସେ ପ୍ରତିବିମ୍ବଟି ଆଭାସୀ ହବ ଆଉ ଦର୍ପଣର ପଛପଟେ ସୃଷ୍ଟି ହବ ଏବଂ ସେଟା କଣ ହବ? ସେଟା ହବ ସଳଖ ହବ ବା ସିଧା ହବ। ତାମାନେ ଏଟା ଉପରକୁ ବିଟା ତଳକୁ, ଏଠି ଇଏ ବି ଉପରକୁ, ଇଏ ବି ଏ ଉପରକୁ, ବି ବି ତଳକୁ, ତେଣୁ ସଳଖ ହେଲା। ଆଉ କଣ ହବ ନା ଆକାରରେ ବଡ ହବ। ଆଉ କଣ ହବ ନା ଆକାରରେ ବଡ ହବ। ଇଏ ବସ୍ତୁ ଯେତିକି ବଡ, ପ୍ରତିବିମ୍ବଟି ତାଠୁ ଅଧିକ ବଡ ହବ। ଏବେ ବୁଝିପାରୁଛ? ଏଇଟା ଥିଲା 6ଟା କେସ୍। ଆମେ କଣ ଜାଣିଲେ ଆଜି? ଆମେ ଜାଣିଲେ ଯେ ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହଉଛି। ଏବଂ ଆଜି ଯାହା ମୁଁ ପଢିଲି ତାକୁ ଏବେ ମୁଁ ସମରାଇଜ କରି କହିଦଉଛି। କଣ କହୁଛି ନା ପ୍ରଥମେ ଏଟା ହେଲା ଆମର ଅବତଳ ଦର୍ପଣ। ଅବତଳ ଦର୍ପଣ ସମ୍ମୁଖରେ ଆମେ ବସ୍ତୁକୁ 6ଟି ଜାଗା ରଖିଲେ। ପ୍ରଥମେ କୋଉଠି ରଖିଲେ? ପ୍ରଥମେ ରଖିଲେ ଅନନ୍ତ ଦୂରତା ରଖିଲେ। ଯେତେବେଳେ ଆମେ ବସ୍ତୁକୁ ଅନନ୍ତ ଦୂରତା ରଖୁଥିଲେ ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଥିଲା? ପ୍ରତିବିମ୍ବ ଫୋକସଟାରେ ସୃଷ୍ଟି ହଉଥିଲା ଏବଂ କଣ ହଉଥିଲା ନା ସେଟା ଅତି କ୍ଷୁଦ୍ର ହଉଥିଲା, ଓଲଟା ହଉଥିଲା ଏବଂ ବାସ୍ତବ ହଉଥିଲା। ଏଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡରେ ଆମେ କଣ କଲେ ନା ବସ୍ତୁଟିକୁ ସି ଠାରୁ କିଛି ଦୂରରେ ରଖିଲେ। କଣ କରିଥିଲେ? ସି ଠାରୁ କିଛି ଦୂରରେ ରଖିଥିଲେ। ସି ଠାରୁ କିଛି ଦୂରରେ ରଖିଥିଲେ କଣ ହେଲା ନା ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେଇଥିଲା? ପ୍ରତିବିମ୍ବଟି ସି ଆଉ ଏଫ ମଧ୍ୟରେ ସୃଷ୍ଟି ହେଲା। ଆଉ ସେଟା କଣ ହେଲା ନା ସେଟା ଓଲଟା ସୃଷ୍ଟି ହେଲା ଏବଂ ସେଟା ବାସ୍ତବ ମଧ୍ୟ ସୃଷ୍ଟି ହେଲା, ଓଲଟା ଏବଂ ବାସ୍ତବ, ଏବଂ ତାର ଆକାର ବସ୍ତୁର ଆକାର ଠାରୁ ଛୋଟ ହେଲା। ଆଉ କଣ ଅଛି? ତାପରେ 3 ନମ୍ବର ଆମେ କଣ ଦେଖିଲେ ନା ବସ୍ତୁଟିକୁ ଆମେ ସି ପାଖରେ ରଖିଦେଲେ, ଆଉ ବସ୍ତୁଟି ସି ପାଖରେ ରହିଲେ ପ୍ରତିବିମ୍ବ ମଧ୍ୟ ଠିକ ସେଇ ସି ପାଖରେ ସୃଷ୍ଟି ହବ, ମାତ୍ର ଓଲଟା ସୃଷ୍ଟି ହବ ଏବଂ ସେଟା ବାସ୍ତବ ହବ ଏବଂ ବସ୍ତୁର ଆକାର ଯେତିକି ପ୍ରତିବିମ୍ବ ଆକାର ମଧ୍ୟ ଠିକ ସେତିକି ହବ। ଏଟା ଥିଲା 3 ନମ୍ବର। 4 ନମ୍ବର କଣ ଦେଖିଲେ? ଯଦି ଆମେ ବସ୍ତୁକୁ ସି ଆଉ ଏଫ ମଧ୍ୟ ରଖିଦଉଛେ ତାହେଲେ ପ୍ରତିବିମ୍ବଟି କଣ ହବ? ସି ଠାରୁ କିଛି ଦୂରରେ ସୃଷ୍ଟି ହବ ଆଉ ସେଟା ବାସ୍ତବ ହେବ ଏବଂ ଓଲଟା ହେବ ଏବଂ ବସ୍ତୁର ଆକାର ଠାରୁ ବଡ ହେବ। ଏବଂ ଯଦି 5 ନମ୍ବର ଦେଖିଲେ, ଯଦି ଆମେ ବସ୍ତୁକୁ ଫୋକସ ପାଖରେ ରଖିଦଉଛେ ତାହେଲେ ପ୍ରତିବିମ୍ବ କୋଉଠି ହବ ନା ଅନନ୍ତ ଦୂରତାରେ ସୃଷ୍ଟି ହବ ଏବଂ ସେଟା ବାସ୍ତବ ହେବ, ଓଲଟା ହେବ ଏବଂ ବସ୍ତୁର ଆକାର ଠାରୁ ବହୁତ ବହୁତ ବଡ ହବ। ଏବଂ ଯଦି ଆମେ ବସ୍ତୁଟିକି ଫାଇନାଲି ଲାଷ୍ଟରେ ପୋଲ ଅଫ ଫୋକସ ମଧ୍ୟ ରଖିଦଉଛେ ତାହେଲେ ପ୍ରତିବିମ୍ବଟି କୋଉଠି ସୃଷ୍ଟି ହବ? ପ୍ରତିବିମ୍ବଟି ଆମେ ସତରେ କୋଉ ଜାଗାରେ ସୃଷ୍ଟି ହେଇପାରିବନି, ତେଣୁ ଆମେ ଅନୁମାନ କରୁଛେ ବା ତାକୁ ଆମେ କଳ୍ପନା କରୁଛେ ସେ ପ୍ରତିବିମ୍ବଟି କୋଉଠି ସୃଷ୍ଟି ହଉଛି? ପଛରେ ସୃଷ୍ଟି ହଉଛି। ତେଣୁ ଆଲୋକ ରଶ୍ମି କଣ ନା ପଛରେ ଯାଇ ଛେଦ କରୁଛି। ତେଣୁ ଆମେ କହୁଛେ ପି ଆଉ ଏଫ ମଧ୍ୟରେ ବସ୍ତୁଟି ରହିଲେ ପ୍ରତିବିମ୍ବଟି ଦର୍ପଣର ପଛପଟେ ସୃଷ୍ଟି ହବ ଏବଂ ସେଟା କଣ ହବ? ସେଟା ଆଭାସୀ ହବ, କାରଣ ଦର୍ପଣ ପଛପଟେ ଯୋଉ ସୃଷ୍ଟି ହବ ସେଟା ଆଭାସୀ, ଆଲୋକ ରଶ୍ମି ସତରେ ଛେଦ କରିନାହାନ୍ତି, ଆମେ କଳ୍ପନା କରୁଛେ, ତେଣୁ ତାକୁ ଆମେ କହିଲେ ଆଭାସୀ ଏବଂ ସେଟା ସଳଖ ହବ, ସିଧା ସୃଷ୍ଟି ହବ ଏବଂ ବସ୍ତୁର ଆକାର ଠାରୁ କଣ ହବ? ବଡ ହବ। ତେଣୁ ଇଏ ଥିଲା ବା 6ଟା କେସ୍। ତେଣୁ ବହିରେ ଦିଆହେଇଛି, ବହିରେ ବହୁତ ସୁନ୍ଦର ଭାବରେ ଗୋଟେ ଟେବୁଲ କରି ଦିଆହେଇଛି। ସେ ଟେବୁଲକୁ ଦେଖିଲେ ସହଜରେ ଜାଣିହବ ଯେ ବସ୍ତୁଟି କୋଉ ଜାଗାରେ ରହିଲେ ପ୍ରତିବିମ୍ବଟି ମଧ୍ୟ କୋଉ ଜାଗାରେ ସୃଷ୍ଟି ହବ। ଏଇ ଭିଡିଓରେ ମୁଁ ବାସ୍ ବୁଝେଇଦେଲି ଆମେ କିପରି ରଶ୍ମି ଚିତ୍ର ସାହାଯ୍ୟରେ ବ୍ୟବହାର କରି ଆମେ ଜାଣିପାରିବା ଯେ ବସ୍ତୁର ଆକାର କୋଉଠି ରହିଲେ କୋଉଠି କେମିତି ହେଲେ ପ୍ରତିବିମ୍ବଟି କୋଉ ଜାଗାରେ ସୃଷ୍ଟି ହବ। ତେଣୁ ଆଜି ଆଉ ଗୋଟେ ଛୋଟ ଟପିକ ରହିଯାଇଛି, ସେଇଟା କହିଦଉଛି କଣ ନା ଅବତଳ ଦର୍ପଣର ବ୍ୟବହାର। ଆମେ ଅବତଳ ଦର୍ପଣ ଯୋଉ ପଢିଲେ ତ ବସ୍ତୁ ହିସାବରେ ପ୍ରତିବିମ୍ବ ଯାହା ବି କିଛି ଜାଣିଲେ ସେଟାକୁ ଆମେ କୋଉଠି ବ୍ୟବହାର କରୁଛେ। ସବୁଠୁ ବଡ ବ୍ୟବହାର କଣ ଦେଇଛି ନା ଟର୍ଚ, ସନ୍ଧାନୀ ଆଲୋକ, ଗାଡିର ଯାନ ଗୁଡିକ ଶୀର୍ଷ ଆଲୋକ, ଯୋଉ ଫ୍ରଣ୍ଟ ଲାଇଟ୍ ଅଛି ବା ହେଡ ଲାଇଟ୍ ଅଛି ସେଇଟା ଆମେ ବ୍ୟବହାର କରୁଛେ। ତାହେଲେ କଣ ନା ଆମେ ଯୋଉ ଟର୍ଚ ବ୍ୟବହାର କରୁଛେ, ଟର୍ଚ ଆଗରେ ଯୋଉ ଲାଇଟ୍ ଲାଗିଛି, ଲାଇଟ୍ ଚାରିପଟେ ଗୋଟେ କାଚର ଗୋଟେ ଲାଗିଥାଏ, ସିଲିଣ୍ଡର ଟାଇପ କୋନ୍ ଟାଇପର ଗୋଟେ ଲାଗିଥାଏ, ସେଇଟା ହଉଛି କଣ ନା ଅବତଳ ଦର୍ପଣ। ଏବଂ ବାଇକ୍ ହେଇଗଲା, କାର ହେଇଗଲା, ଯୋଉଟା ହେଡଲାଇଟ୍ ଯୋଉଟା ବହୁତ ଦୂର ଯାଏ ଲାଇଟ୍ ଟା ପଡେ, ସେଇ ଲାଇଟ୍ ଚାରିପଟେ ମଧ୍ୟ ଅବତଳ ଦର୍ପଣ ଆମେ ବ୍ୟବହାର କରୁ। ଆଉ କୋଉଠି କରୁ ନା ବିଭିନ୍ନ ଜାଗାରେ ବ୍ୟବହାର କରାଯାଏ। ଡାକ୍ତର ମାନେ ବ୍ୟବହାର କରନ୍ତି, ଦନ୍ତ ଚିକିତ୍ସକ ମାନେ ଯୋଉ ବହିରେ ଲେଖା ହେଇଛି ଦାନ୍ତର ବଡ ବଡ ପ୍ରତିବିମ୍ବ ଦେଖିବା ପାଇଁ ବ୍ୟବହାର କରନ୍ତି। ଏବଂ ସେଲୁନରେ ମଧ୍ୟ ବା ଆମେ ଦାଢି କାଟିଲା ବେଳେ ବା ଚୁଟି କାଟିଲା ବେଳେ ମଧ୍ୟ ସେଇ ଦର୍ପଣକୁ ବ୍ୟବହାର କରୁ। ତାହେଲେ ସେ ଆକ୍ଚୁଆଲି କଣ ହୁଏ ନା ଯେତେବେଳେ ଆମେ ଏଇ ଦାଢି କାଟିଲା ବେଳେ ବା ଚୁଟି କାଟିଲା ବେଳେ ଏଇଟା ଆମେ ଅବତଳ ଦର୍ପଣ ଏଇଠି ରଖୁ ଏବଂ ଅବତଳ ଦର୍ପଣ ସମ୍ମୁଖରେ ଆମେ ଏଇ ଜାଗାରେ ବସୁ। ଆମେ କୋଉଠି ବସୁ ନା ପୋଲ ଆଉ ଫୋକସ ମଧ୍ୟରେ ବସୁ। ପୋଲ ଆଉ ଫୋକସ ମଧ୍ୟରେ ବସିଲେ ଆମ ପ୍ରତିବିମ୍ବଟା ଦର୍ପଣ ଭିତରେ ଦେଖାଯିବ ଏବଂ ବଡ ଦେଖାଯିବ। ତାମାନେ ସାଧାରଣତଃ ଚୁଟି କାଟିଲା ବା ଦାଢି କାଟିଲା ବେଳେ ଆମେ ଆମ ମୁହଁର ପ୍ରତିବିମ୍ବଟାକୁ ବଡ ପାଇବା ପାଇଁ ଆମେ କଣ କରୁ, ଅବତଳ ଦର୍ପଣ ଆଗରେ ଆମେ ଏମିତି ବସୁ ଏବଂ ଆମେ ପୋଲ ଆଉ ଫୋକସ ମଧ୍ୟରେ ରହୁ, ଯାହାଫଳରେ କି ପ୍ରତିବିମ୍ବ ଭିତରେ ସୃଷ୍ଟି ହୁଏ ଏବଂ ବଡ ସୃଷ୍ଟି ହୁଏ, ଯାହାଫଳରେ କି ଆମକୁ ସୁବିଧା ହୁଏ। ତେଣୁ ଆଦି ନାନାଦି ପ୍ରକାର ବ୍ୟବହାର ହୁଏ। ସୌର ଚୁଲାରେ ମଧ୍ୟ ବ୍ୟବହାର ହୁଏ। ସୌର ଚୁଲାରେ କଣ ହବ ନା ସୂର୍ଯ୍ୟ ଆଲୋକକୁ କେନ୍ଦ୍ରୀଭୂତ କରେଇକି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ ବା ରୋଷେଇ କାର୍ଯ୍ୟ କରାଯିବ। ତେଣୁ ଯଦି ଆମେ ଅବତଳ ଦର୍ପଣ ବ୍ୟବହାର କରୁଛେ, ଅବତଳ ଦର୍ପଣ କଣ କରିବ ନା ଆଲୋକ ରଶ୍ମି ଗୁଡ଼ିକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିବ। କୋଉ ଜାଗାରେ ନା ଫୋକସ ଜାଗାରେ କେନ୍ଦ୍ରୀଭୂତ କରିବ। ତେଣୁ ସୂର୍ଯ୍ୟ ଆଲୋକ ଯୋଉ ଆସୁଛି, ସମାନ୍ତର ଆଲୋକ ଆଉଛି, ସେ କଣ ହବ? ଫୋକସଟାରେ କେନ୍ଦ୍ରୀଭୂତ ହେଇକି ଅଧିକ ତାପ ସୃଷ୍ଟି ହେଇକି ବିଭିନ୍ନ କାର୍ଯ୍ୟରେ ଲାଗିପାରିବ। ତେଣୁ ଅବତଳ ଦର୍ପଣର ଏଇସବୁ ବ୍ୟବହାର ଆଜି ଆମେ ପଢିଲେ। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।